ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଓ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମର୍ଥନରେ ହଜାର ହଜାର ବାଇକ୍ ଶୋଭାଯାତ୍ରା। ଆଜି ଭଞ୍ଜନଗର ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ତଥା ପୂର୍ବ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଓ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମର୍ଥନରେ ହଜାର ହଜାର ବିଜେଡି କର୍ମୀମାନଙ୍କୁ ନେଇ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରାରେ ବିଜେଡି ସମର୍ଥିତ ହଜାର ହଜାର କର୍ମୀ ନିଜ ନିଜ ବାଇକ୍ରେ ଶଙ୍ଖ ଚିହ୍ନ ଥିବା ବିଜୁ ଦଳ ପତାକା ଲଗାଇ ଓଡ଼ିଶା ସରକାର ନବୀନ ପଟ୍ଟନାୟକ, ବିଧାନସଭା ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଓ ସାଂସଦ ପ୍ରତିନିଧି ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଜୟଗାନ ଧ୍ୱନି ଦେଇ ସହର ପରିକ୍ରମା କରିଥିଲେ। ହଜାର ହଜାର ବିଜୁ ଜନତା ଦଳ ସମର୍ଥିତ କର୍ମୀମାନଙ୍କ ବାଇକ୍ ଶୋଭାଯାତ୍ରା ମଧ୍ୟରେ ଏକ ସୁସଜ୍ଜିତ ଖୋଲା ଜିପ୍ରେ ସ୍ଥାନୀୟ ବିଧାୟକ ବିକ୍ରମ କେଶରୀ ଆରୁଖ ଓ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଦଣ୍ଡାୟମାନ ହୋଇ ଯୋଡ଼ ହସ୍ତରେ ସହର ପରିକ୍ରମା କରିଥିଲେ ଏବଂ ଅନେକ ସ୍ଥାନରେ ସହରର ଜନସାଧାରଣ ତାଙ୍କୁ ସ୍ୱାଗତ ସମ୍ମାନ ପୂର୍ବକ ଫୁଲମାଳ ଓ ଉତ୍ତରୀୟ ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ଉକ୍ତ ବିଶାଳ ବାଇକ୍ ଶୋଭାଯାତ୍ରା ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ପାଖରେ ଥିବା ବିଡେକା ଭବନଠାରୁ ବାହାରି ଭେଜିପୁଟ, ଷ୍ଟେଟ୍ ବ୍ୟାଙ୍କ ଛକ, ଖାଲେସି ସାହି, ମେଇନ୍ ରୋଡ, ବ୍ଲକ ଛକ, ବାଗଦେବୀ ରୋଡ ଦେଇ ଜାମପଲ୍ଲୀ ଏକ ପଡ଼ିଆଠାରେ ପହଞ୍ଚିଥିଲା। ପରେ ସେଠାରେ ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇ ମଧ୍ୟାହ୍ନ ଭୋଜନର ଆୟୋଜନରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ, କନ୍ଧମାଳ ସାଂସଦ ପ୍ରାର୍ଥୀ ସହିତ ଭଞ୍ଜନଗର ବିଜେଡି ଦଳର ପର୍ଯ୍ୟବେକ୍ଷକ ଶ୍ରୀ ସୁବାସ ମହାରଣା, କନ୍ଧମାଳ ସାଂସଦ ପ୍ରତିନିଧି ଶ୍ରୀ ପଞ୍ଚାନନ ପାଳ, ଶ୍ରୀ ଦିବାକର ନାୟକ, ସମାଜସେବୀ ଶ୍ରୀ ଶୂଳପାଣି ଶତପଥୀ ସମେତ ବିଭିନ୍ନ ବିଜେଡି ସମର୍ଥିତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଅନେକ କର୍ମୀ ଯୋଗଦାନ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।